ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀରୁ କମିଛି ବନ୍ୟା ଜଳ ଏବଂ ଟଳିଛି ବନ୍ୟା ଆଶଙ୍କା। ବନ୍ୟା ଜଳ ଘରେ ପଶିଯିବା ଯୋଗୁଁ 3 ଦିନ ଧରି ନଦୀବନ୍ଧ ଉପରେ ଆଶ୍ରୟ ନେଇଥିବା କଟକ କାଳିବସ୍ତି ବାସିନ୍ଦା ଏବେ ଘରକୁ ଫେରିଛନ୍ତି। କିନ୍ତୁ ବନ୍ୟା ପରେ ଘରର ଦୁର୍ଦ୍ଦଶା ଏମାନଙ୍କୁ ଯେତିକି ଦୁଃଖ ନ ଦେଇଛି, ପ୍ରଶାସନ ପାଣି ମୁନ୍ଦାଏ ନ ଦେବା ଅଧିକ ଯନ୍ତ୍ରଣା ଦେଇଥିବା ବସ୍ତି ବାସିନ୍ଦା କହିଛନ୍ତି। ଏ ହେଉଛି କଟକ ଖାନନଗରରେ ଥିବା କାଳିବସ୍ତିର ଗତକାଲିର ଦୃଶ୍ୟ, ଆଉ ଏହା ହେଉଛି ଆଜିର ଦୃଶ୍ୟ। ଗତକାଲି ବନ୍ୟା ପାଣିରେ ବୁଡ଼ିଥିବା ଏହି ବସ୍ତିରୁ ଆଜି ପାଣି ଛାଡ଼ିଛି ସତ, କିନ୍ତୁ ଛାଡ଼ିନି ବସ୍ତି ବାସିନ୍ଦାଙ୍କ ଦୁର୍ଦ୍ଦଶା। ପାଣି ଦାଉରୁ ଜିନିଷପତ୍ର ସିନା ଉଦ୍ଧାର କରିଦେଲେ, କିନ୍ତୁ 3 ଦିନ ଧରି ପାଣି ଜମା ହୋଇ ରହିବା ପରେ ଘରେ ରହିବା ସମ୍ଭବ ହେଉନି। ନଦୀବନ୍ଧ ଉପରେ ଆଶ୍ରୟ ନେଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିନଥିବା ଅଭିଯୋଗ କରିଛନ୍ତି ଲୋକେ।
3 ଦିନ କାଳ ବସି ବସିକିରି ଆଇଲୁ, ଭାତ ଡାଲି ଟିକେ ଦେଲେନି। କାଲି ଖରାବେଳେ ଆସି କ'ଣ ବିସ୍କୁଟ ଦିଟା, ସେଇ ବିସ୍କୁଟ ପାଣି ପିଇକି ରହିଲୁ। ଆମ ଅବସ୍ଥା ତ ଏଇଭଳି, ଆମେ କ'ଣ କହିବୁ?
ଘର ଅବସ୍ଥା ସବୁ ତ ପାଣି, ଆମେ ତ ମାଟି ଘର, ସବୁ ଘର ଗୋଡ଼ ଗଳି ଯାଉଛି, କିଛି କରିପାରୁନୁ। ଘର ହେଇକିନା ଶୁଖିଲା ଭଳି ଅବସ୍ଥାରେ ନାହିଁ। ଗୋରୁ ଗାଈ ଅସୁବିଧାରେ ପଡ଼ିଲେ ଆମେ ଗାଈ ଗୋରୁଙ୍କୁ ଶ୍ୱାସ ଚଳୁଛୁ। ଆମେ ନିଜେ ଖାଇବାକୁ ପାଇଲୁନି, 2-3 ଦିନ ଯାଏ ଭୋକିଲା ରହିଲୁ।
ସେପଟେ ବନ୍ୟା ପାଣି ଛାଡ଼ିଛି ସତ, କିନ୍ତୁ ନଦୀରେ ପୁଣି ବନ୍ୟା ଆସିବା ଆଶଙ୍କା ଏମାନଙ୍କୁ ଅଧିକ ଭୟଭୀତ କରିଛି। ଗୋରୁ ଗାଈ ନେଇ କେଉଁଠି ଏବଂ କେତେଦିନ ଆଶ୍ରୟ ନେବେ ତାହା ଜାଣିନଥିବା କହିଛନ୍ତି କାଳିବସ୍ତି ବାସିନ୍ଦା।
ମିନିମମ୍ 150 ଲୋକ ଗାଈ ମଣିଷ ହେଇକରି ଅଛୁ। ତେଣୁ 3 ଦିନ ହେଲାଣି ଅବସ୍ଥା ଆମର ନ କହିବା ଭଲ। ଯାହା କରିବୁ, ଆମେ ତ ନଈକୂଳେ ଘର କରିଛୁ, ସେ ବାବଦରେ ଆମେ ଆପଣମାନଙ୍କୁ କ'ଣ କହିବୁ? ନିଶ୍ଚୟ ଭୟ ଅଛି, ସବୁ ଆଡ଼କୁ ଭୟ ରହୁଛି, କାହିଁକିନା ବର୍ଷା ବନ୍ୟା।
ଏନେଇ ଆମେ ସିଏମ୍ସି କମିଶନରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନଥିଲା। ସେପଟେ ମୁଣ୍ଡଳି ବ୍ୟାରେଜ ଦେଇ ପ୍ରବାହିତ ହେଉଥିବା ବନ୍ୟାଜଳ ସ୍ତର ଏବଂ ପରିମାଣ ଧୀରେ ଧୀରେ କମିବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଏ ନେଇକି ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଯେଉଁ ଆଶଙ୍କା କରାଯାଉଛି ଏବଂ ଆଜି ରାତି ସୁଦ୍ଧା ମୁଣ୍ଡଳିରେ ଅଧିକ ପରିମାଣର ଜଳ ଆସିବା ନେଇ ଯେଉଁ ଅନୁମାନ କରାଯାଉଛି ଏବଂ ଆଶଙ୍କାରେ ଅଛନ୍ତି ବର୍ତ୍ତମାନ କଟକବାସୀ, ନଦୀକୂଳିଆ ଲୋକମାନେ, କିପରି କ'ଣ ରହିଛି ପରିସ୍ଥିତି? ବର୍ତ୍ତମାନ ଜଳସ୍ତର କେତେ ରହିଛି?
ଦେଖନ୍ତୁ, ଯଦି ବର୍ତ୍ତମାନ ଜଳସ୍ତର କଥା ବନ୍ଦିତା ପ୍ରଥମେ କହିବା, ତେବେ ଯାହା କିଛି ସମୟ ତଳେ ନିଆଯାଇଥିଲା ରିଡ଼ିଂ, ସେ ରିଡ଼ିଂ ମୁତାବକ ମୁଣ୍ଡଳି ବ୍ୟାରେଜ ଦେଇ 3,89,096 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯଦି ଆମେ ଜୋବ୍ରା ବ୍ୟାରେଜ କଥା କହିବା, ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 1,97,523 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯଦି ଆମେ ନରାଜ ବ୍ୟାରେଜ କଥା କହିବା, ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 2,10,345 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ଜଳ ନିଷ୍କାସନର ଏହି ଧାରା ଧୀରେ ଧୀରେ କମିବା ଲାଗିଛି। ଆମେ ସକାଳ 9ଟା ବେଳେ ମୁଣ୍ଡୁଳିରେ ଥିଲୁ ଏବଂ ତାପରେ ଜୋବ୍ରା ବ୍ୟାରେଜ ଏବଂ ନରାଜ ବ୍ୟାରେଜ ମଧ୍ୟ ଯାଇଥିଲୁ। ସେଠି ବି ଜଳର ପରିମାଣ ଗତକାଲି ଯେଉଁଭଳି ସ୍ଥିତି ଥିଲା, ଏବେ ସ୍ଥିତିରେ ବହୁତ ସୁଧାର ଆସିଛି। ଜଳ ପରିମାଣ କମିଛି ଏବଂ ଜଳର ଗତି ମଧ୍ୟ ସ୍ଲୋ ଅଛି ବା ଧୀମା ଅଛି ଗତକାଲି ଅପେକ୍ଷା। ଯଦି ଆମେ ବନ୍ୟା ଆଶଙ୍କା କରିବା କଥା କହିବା, ବିଲକୁଲ ବି ଆଶଙ୍କା କରାଯାଇ ପାରୁନାହିଁ। ଲୋକେ ଅବଶ୍ୟ ଆତଙ୍କିତ ଅଛନ୍ତି। ଆଶଙ୍କା ବନ୍ଦିତା ଏଥିପାଇଁ କରାଯାଇ ପାରୁନାହିଁ ଯେ ବନ୍ୟା ପାଇଁ, ମହାନଦୀରେ ବନ୍ୟା ପାଇଁ ଆବଶ୍ୟକ ହେଉଥିବା ଉପାଦାନ ଗୁଡ଼ିକ ବର୍ତ୍ତମାନ ନାହାନ୍ତି। ବିଶେଷ କରି ଯଦି ଆମେ କହିବା ମହାନଦୀର କ୍ୟାଚମେଣ୍ଟ ଏରିଆ, ଯେଉଁଠିକି ଛତିଶଗଡ଼ ଅଞ୍ଚଳ, ସେଠି ବର୍ଷା ନାହିଁ, ଯାହାଫଳରେ କି ହୀରାକୁଦ ଡ୍ୟାମ୍କୁ ଯଥେଷ୍ଟ ପରିମାଣରେ ଅତ୍ୟଧିକ ପାଣି ଆସୁନାହିଁ। ସେଥିପାଇଁ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ ହେଉଛି। ଏବଂ ଯଦି ଆଉ ଗୋଟେ ଏଲିମେଣ୍ଟ କଥା କହିବା, ଆଉ ଗୋଟେ ଉପାଦାନ କଥା କହିବା, ତେବେ ବୌଦ୍ଧ, ବଲାଙ୍ଗୀର ଇତ୍ୟାଦି ଅଞ୍ଚଳ, ସୋନପୁର ଇତ୍ୟାଦି ଅଞ୍ଚଳ, ଯେଉଁଠିକି ହାତୀ ଏବଂ ତେଲ ନଦୀର ରହିଛି, ତାହା ମଧ୍ୟ ମହାନଦୀର କ୍ୟାଚମେଣ୍ଟ ଏରିଆ ଏବଂ ସେଠି ହାତୀ ଏବଂ ତେଲ ନଦୀର ପାଣି ମଧ୍ୟ ଖଇରମାଳ ପୂର୍ବରୁ ମିଶିଥାଏ ମହାନଦୀରେ, ସେଠି ମଧ୍ୟ ବର୍ଷା ନାହିଁ, ଯାହାଫଳରେ କି ସେ ପାଣି ମଧ୍ୟ ମିଶୁନାହିଁ। ଏବଂ ବାକି ରହିଲା ଯେଉଁ 3 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଇଥିଲା ଗତକାଲି, ହୀରାକୁଦ ଛଡ଼ାଯାଇଥିଲା, ଏବେ ଆସୁଛି। ଆଜି ମଧ୍ୟରାତ୍ର ସୁଦ୍ଧା ତାହା ମୁଣ୍ଡୁଳି ବ୍ୟାରେଜ ଦେଇ ପାସ୍ ହେବ। ତେଣୁ ଏବେ ଯେଉଁ ପାଖାପାଖି 3 4 ଲକ୍ଷ କ୍ୟୁସେକ୍ ବା 3,89,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ମୁଣ୍ଡୁଳି ଦେଇ, ତାହା ପାର ହୋଇଯାଇଥିବ। ତେଣୁ ଜଳର ସ୍ତର କମିବ ଏବଂ ଯାହା ଅନୁମାନ କରାଯାଉଛି ପାଖାପାଖି 3 ଲକ୍ଷ କ୍ୟୁସେକ୍ ମଧ୍ୟରେ ହିଁ ସୀମିତ ରହିବ ମୁଣ୍ଡୁଳି ଠାରେ ମହାନଦୀର ଜଳ, ଯାହାଫଳରେ କି ଲୋକେ ଆତଙ୍କିତ ଅଛନ୍ତି ସତ, କିନ୍ତୁ ପ୍ରଶାସନ ମଧ୍ୟ ସତର୍କ ଅଛି। କିନ୍ତୁ ସେଭଳି କୌଣସି ବଡ଼ ଧରଣର କ୍ଷତି କିମ୍ବା ବିପଦ ଅନ୍ତତଃ ଏବେ ସୁଦ୍ଧା ଅନୁମାନ କରାଯାଇ ପାରୁନାହିଁ। ବନ୍ଦିତା।
ଆଚ୍ଛା ନଭେଶ, ଯେଉଁ ସବୁ ଅଞ୍ଚଳ ପାଣି ଘେରରେ ଥିଲା ଏବଂ ବର୍ତ୍ତମାନ ସେଠାରୁ ପାଣି ଛାଡ଼ି ଯାଇଛି, ସେଇ ଲୋକମାନଙ୍କର ବର୍ତ୍ତମାନ କିଛି ଦୁଃଖ ରହୁଛି କି ପ୍ରଶାସନର ସହାୟତାକୁ ନେଇକି?
ବିଲକୁଲ ନିହାତି ଭାବେ ଆମେ କାଳୀ ବସ୍ତିରେ ଯେମିତି ଆପଣ ଷ୍ଟୋରି ଦେଖୁଥିଲେ, କାଳୀ ବସ୍ତିରେ ଆମେ ଯାଇଥିଲୁ। ଆଜି 2 ଦିନ ହେଲା ସେ ବସ୍ତିକି ଯାଉଛୁ। ମୋ ଠିକ୍ ପଛପଟେ କାଳୀ ବସ୍ତି ରହିଛି, କାଠଯୋଡ଼ି ନଦୀ କୂଳରେ ରହିଛି ଏବଂ ସେ ବସ୍ତିରେ ପାଖାପାଖି 100 ଜଣ ଲୋକ ରହୁଛନ୍ତି ଏବଂ ତାଙ୍କର ଗୋରୁଗାଈ ମଧ୍ୟ ରହିଛି। 3 ଦିନ ଧରି ସେମାନେ ବନ୍ଧ ଉପରକୁ ଆସିଲେ, ଘର ସେମାନଙ୍କର ପାଣିରେ ବୁଡ଼ି ଯାଇଥିଲା, ପାଖାପାଖି 3 ଫୁଟ ପାଣି ଥିଲା। ଯେତେବେଳେ ଆଜି ସେମାନେ ଘରକୁ ଫେରିଲେ, ଚେଷ୍ଟା କଲେ ଘରକୁ ଫେରିବା ପାଇଁ।
ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ତେବେ ନଭେଶ ମହାନ୍ତି ଆମ ପ୍ରତିନିଧି ଯାହା ଅଧିକ ସୂଚନା ଦେଉଥିଲେ, ବର୍ତ୍ତମାନ ଆଶଙ୍କା କରାଯାଇ ପାରୁନାହିଁ ଏକ ବଡ଼ ବନ୍ୟାର। ତେବେ ଏନେଇକି ଅଧିକ ଅପଡେଟ୍ ଦେଉଥିଲେ।
254 କୋଟି
ବର୍ତ୍ତମାନ କ୍ୟାବିନେଟ୍ ବୈଠକ ଚାଲିଛି, ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
77.44 crores against Government of Odisha, ସେଇଟାକୁ ସେମାନେ ରେଲିନକ୍ୱିଶ କରିଦେଲେ। ସୋ ଏଇ ଫାଇନାନ୍ସିଆଲ ରିଷ୍ଟ୍ରକ୍ଚରିଂ ଫଳରେ ବର୍ତ୍ତମାନ ଯାହା ପୁରୁଣା ଡ୍ୟୁ ଥିଲା ଓଏସ୍ଆରଟିସିର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଉପରେ, ତାହା ସେଟଲ୍ ହେଇଗଲା। ଆଣ୍ଡ ତାପରେ ତାଙ୍କର ଯେଉଁ ଆକ୍ୟୁମୁଲେଟେଡ୍ ଲସେସ୍ ଅଛି, ସେଇଟା ଫେଜ୍ଡ ମ୍ୟାନରରେ ତାକୁ ସେଟଲ୍ କରାଯିବ ଏବଂ ତାପରେ OSRTC will become financially viable. Loan ନେଇକି ସେମାନେ ତାଙ୍କ କାମ କରିବେ। ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଆବାଉଟ୍ 170 କ୍ରୋର୍ସର ଲସ୍ ଅଛି, 170 କୋଟି ଟଙ୍କା। ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଆନୁଆଲି ଗ୍ରାଣ୍ଟ ଦେଉଛନ୍ତି ବସ୍ କିଣିକି ଚଲାଇବା ପାଇଁ। ନେକ୍ସଟ ଆଇଟମ୍ ହେଉଛି ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ଼ର ଏଷ୍ଟାବ୍ଲିଶମେଣ୍ଟ ପାଇଁ ଗୋଟେ ବିଲ୍ ନେକ୍ସଟ ଆସେମ୍ବଲିରେ ଆଗତ କରାଯିବ। ସେଇ ବିଲ୍ଟାକୁ ଆଜି କ୍ୟାବିନେଟ୍ ତାଙ୍କର ଅନୁମୋଦନ ଦେଇଛନ୍ତି। ପ୍ରତ୍ୟେକ କୋଷ୍ଟାଲ ରାଜ୍ୟ, ଆମର ଭାରତବର୍ଷରେ ଯେଉଁ ନଅଟି କୋଷ୍ଟାଲ ରାଜ୍ୟ ଅଛି, ସେଥିରେ ପାଞ୍ଚଟି ରାଜ୍ୟରେ ତାଙ୍କ ମ୍ୟାରିଟାଇମ୍ ବୋର୍ଡ଼ ଅଛି। ଓଡ଼ିଶାରେ ଏଇ ବିଲ୍ ପାସ୍ ହେଇଗଲେ ସେଟା ସିକ୍ସଥ ଷ୍ଟେଟ୍ ହେବ। ଏସେନ୍ସିଆଲି ଏଇଟା ଯେଉଁ ପୋର୍ଟସ୍, ଯେଉଁ ପ୍ରାଇଭେଟ୍ ପୋର୍ଟସ୍ ଅଛି ଏବଂ ଇନଲ୍ୟାଣ୍ଡ ୱାଟରୱେଜ୍ ଅଛି ଏବଂ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଯେଉଁ ଅଛି, ତାର ଡେଭଲପମେଣ୍ଟକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ମ୍ୟାରିଟାଇମ୍ ବୋର୍ଡ଼ର ଗଠନ କରାଯିବ। ଏହି ବୋର୍ଡ଼ର କିଛି ଫାଇନାନ୍ସିଆଲ ପାୱାର୍ସ ବି ରହିବ ଏବଂ ଯେଉଁ ରେଭିନ୍ୟୁ ଆସୁଛି ଆମର ବିଭିନ୍ନ ସୋର୍ସେସ୍ରୁ, ପ୍ରାଇଭେଟ୍ ପୋର୍ଟସରୁ, ମେନଲି ଆମର ଯେଉଁ ଓଡ଼ିଶାରେ ଦୁଇଟି ପ୍ରାଇଭେଟ୍ ପୋର୍ଟ ଅଛି, ଗୋପାଳପୁର ଏବଂ ଧାମରା, ତାଙ୍କ ସହିତ ରେଭିନ୍ୟୁ ସେୟାରିଂ ଆରେଞ୍ଜମେଣ୍ଟ ଅଛି ରାଜ୍ୟ ସରକାରଙ୍କର। ସେଇ ରେଭିନ୍ୟୁଟା ବର୍ତ୍ତମାନ ଷ୍ଟେଟ୍ ଟ୍ରେଜେରୀକୁ ଚାଲିଯାଉଛି। ସେ ଏଇ ବିଲ୍ ପାସ୍ ହେଲା ପରେ ସେ ରେଭିନ୍ୟୁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖକୁ ଆସିବ, ଏଇ ଯେଉଁ ବୋର୍ଡ଼ ପାଖକୁ ଆସିବ ଏବଂ ଏଇ ବୋର୍ଡ଼ ତାକୁ ତାର ବିଭିନ୍ନ ଡେଭଲପମେଣ୍ଟ କାମରେ ଖର୍ଚ୍ଚ କରିପାରିବ। ସୋ ଏହା ଫଳରେ ଗୋଟେ ଯେଉଁ ବୋର୍ଡ଼ ହେବ, ସେଟା ଗୋଟେ ସିଙ୍ଗଲ ୱିଣ୍ଡୋ ଫ୍ୟାସିଲିଟେଟର ହିସାବରେ ସେଟା ପୋର୍ଟ ଡେଭଲପମେଣ୍ଟ ପାଇଁ ରାଜ୍ୟରେ କାମ କରିବ। ସୋ ବର୍ତ୍ତମାନ ଏଇ ଯେଉଁ ପ୍ରପୋଜ ଷ୍ଟ୍ରକ୍ଚରରେ ମୁଖ୍ୟ ଶାସନ ସଚିବ ତାର ହେଡ୍ ହେବେ ଏବଂ 12 ଜଣ ସଦସ୍ୟ ରହିବେ ଏହି ମ୍ୟାରିଟାଇମ୍ ବୋର୍ଡ଼ରେ। ଆସେମ୍ବଲିରେ ପାସ୍ ହେଲା ପରେ ଏଇ ବୋର୍ଡ଼ ଗଠନ କରାଯିବ। କ'ଣ? ହଁ, ଅଫିସିଆଲି। ନେକ୍ସଟ ଆଇଟମ୍ ହେଉଛି ଗୋପବନ୍ଧୁ ସାଇନ୍ସ କଲେଜ ଆଠଗଡ଼, ଯେଉଁଟାକି ଗୋଟେ ପୁରୁଣା ଗଭର୍ଣ୍ଣମେଣ୍ଟ କଲେଜ ଅଛି, 1963ରେ ଏଷ୍ଟାବ୍ଲିଶ ହେଇଥିଲା। ଏଇଟା ଆଠଗଡ଼ ରୟାଲ ଫ୍ୟାମିଲିର, ଅର୍ଷ୍ଟୱାଇଲ୍ ରୟାଲ ଫ୍ୟାମିଲିର ପ୍ୟାଲେସରେ ଏଇ କଲେଜଟା ଚାଲୁଛି। ସେମାନେ 1979ରେ ଏଇ ଜମିଟାକୁ ଡୋନେଟ୍ କରିଥିଲେ ରାଜ୍ୟ ସରକାରଙ୍କୁ, କିନ୍ତୁ କୌଣସି କାରଣବଶତଃ ଏଇ ଯେଉଁ ଗିଫ୍ଟ ଡିଡ୍ଟା ଆଉ ରେଜିଷ୍ଟ୍ରେସନ ହେଇନଥିଲା ସେତେବେଳେ। ତେଣୁକରି ବର୍ତ୍ତମାନ ଯେଉଁ ଷ୍ଟେଟସ୍ ଅଛି, ଯଦି କଲେଜର ଜମି ସେ କଲେଜ ନାଁରେ ରେକର୍ଡ ନ ହୁଏ, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଏବଂ ୟୁଜିସି ଗ୍ରାଣ୍ଟ, ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ତ ପାଇବେ, ୟୁଜିସିରୁ ଯେଉଁ ଗ୍ରାଣ୍ଟ ଅଛି ସେଟା ପାଉନାହାନ୍ତି, ସେଥିରୁ ବଞ୍ଚିତ ରହୁଛନ୍ତି। ତେଣୁକରି ଆଜି ରେଭିନ୍ୟୁ ଡିପାର୍ଟମେଣ୍ଟର ପ୍ରସ୍ତାବ ଥିଲା ଯେ ସେ ଗିଫ୍ଟ did ଯେଉଁ କରିବେ, ସେଥିରେ ଯେଉଁ ରେଭିନ୍ୟୁ, ଯେଉଁ stamp duty and registration charges, ତାକୁ ଏକ୍ଜାମ୍ପ୍ଟ କରିବା ପାଇଁ। ଏଇ ଜମିର ମୂଲ୍ୟ ପ୍ରାୟ 25 କୋଟି ଟଙ୍କା ଏବଂ ଯେଉଁ stamp duty exemption is about 1.7 crores or so. ତ ସେଇଟା ଆଜି କ୍ୟାବିନେଟ୍ରେ ଆପ୍ରୁଭାଲ୍ କରାଯାଇଛି। Area is 11.56 acres. ମୁଁ ବର୍ତ୍ତମାନ ଡିସିଙ୍କୁ ଅନୁରୋଧ କରୁଛି ସେ ଅନ୍ୟ ଦୁଇଟି ଏଜେଣ୍ଡା ଉପରେ ବ୍ରିଫିଂ କରିବେ।
ଗୋଟେ ହୋମ୍ ଡିପାର୍ଟମେଣ୍ଟର ପ୍ରପୋଜାଲ ଥିଲା ଓଡ଼ିଶା ପୁଲିସ ସର୍ଭିସ ର Method of Recruitment and Condition Rules 2013ର ଗୋଟେ ଫିଚରକୁ ଆମେଣ୍ଡ କରିବା ପାଇଁ। ଓଡ଼ିଶା OPSରେ ସୁପରିୟର ଆଡମିନିଷ୍ଟ୍ରେଟିଭ ଗ୍ରେଡ୍, ଯେଉଁଟାକି ହାଏଷ୍ଟ ଲେଭେଲ, ସାତଟି ପୋଷ୍ଟ ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ ବର୍ତ୍ତମାନ ରୁଲରେ ସେମାନେ ଯେଉଁମାନେ ଜୋନ୍ ଅଫ୍ କନସିଡରେସନରେ ଆସିବା କଥା, ସେମାନେ ଗ୍ରୁପ୍ ଏ ର ସବୁ ଲେଭେଲରେ, ଜୁନିୟର ବ୍ରାଞ୍ଚ, ସିନିୟର ବ୍ରାଞ୍ଚ କିମ୍ବା ସୁପର ଟାଇମ୍ ସ୍କେଲରେ ଟୁଗେଦର 18 ବର୍ଷ କାମ କରିଥିବା ଦରକାର। କିନ୍ତୁ କୌଣସି ଅଫିସର ଏପର୍ଯ୍ୟନ୍ତ 18 ବର୍ଷ ତାଙ୍କର ବିତେଇ ପାରିନାହାନ୍ତି। ସେଇ ରିଟାୟାର ଆଗରୁ ରିଟାୟାର କରିଯାଉଛନ୍ତି। ତାଙ୍କର ରିକ୍ରୁଟମେଣ୍ଟ ହୁଏ ସବ୍ ଇନ୍ସପେକ୍ଟର ଲେଭେଲରେ। ତେଣୁ ସୁପର ଟାଇମ୍ ସ୍କେଲ୍ ପାଇଲା ପରେ ତାଙ୍କର ଆଉ ଚାକିରି ଏତେ ନଥାଏ ଯେ ସେମାନେ SAG ପାଇପାରିବେ। ତେଣୁ ତାକୁ ଆମେ ଆଜି ପ୍ରପୋଜାଲ ଦେଇଥିଲୁ ଯେ ସେ 18 ବର୍ଷିଆ ଯେଉଁ ରିକ୍ୱାରମେଣ୍ଟ ଥିଲା, ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ ଥିଲା, ତାକୁ we have done away. ଯାହାଫଳରେ as and when vacancies are available, ଯେଉଁମାନେ ଥିବେ, irrespective of number of years spent in the Group A level, the officers will qualify to be promoted. କମା ହେଲାନି। ସେ 18 ବର୍ଷୀୟ ରିକ୍ୱାରମେଣ୍ଟ ଯୋଉ ଥିଲା ପାଇଁ ତାକୁ it has been done away with, ଉଠେଇ ଦିଆଗଲା। ଆମର ଆଉ ଗୋଟେ ପ୍ରପୋଜାଲ ଥିଲା ଲ ଡିପାର୍ଟମେଣ୍ଟର। ଆପଣମାନେ ଜାଣିଥିବେ, 2017 ଜୁଲାଇରେ Justice B.P. Das, retired High Court judge, Odisha ହାଇକୋର୍ଟର, ତାଙ୍କ ୱାନ୍ ମ୍ୟାନ୍ ଗୋଟେ ଜୁଡ଼ିସିଆଲ କମିଶନ ହେଇଥିଲା for enquire and submit a report on better administration and governance of Sri Jagannath Temple. ସେ ତାଙ୍କର ଫର୍ଷ୍ଟ ଇଣ୍ଟରିମ୍ ରିପୋର୍ଟ ଦେଇଛନ୍ତି। ସେଇ କମିଶନର ଯେଉଁ TOR ଥିଲା, ସେଥିରୁ ଯେଉଁ TOR number 1 ଥିଲା, ସେଟା ଥିଲା safety and security and improvement of Shri Jagannath Temple at Puri. ଯେଉଁ ଅନ୍ୟାନ୍ୟ TOR ଥିଲା, ସେଥିରୁ ଫର୍ଷ୍ଟ TOR ସେଟା ଥିଲା, ଟର୍ମସ୍ ଅଫ୍ ରେଫରେନ୍ସ। ତାଙ୍କର ଇଣ୍ଟରିମ୍ କମିଟି ଇଣ୍ଟରିମ୍ ରିପୋର୍ଟଟା ଯେଉଁ ହସ୍ତଗତ ହେଇଥିଲା, ସେଥିରେ ଅନେକ ଗୁଡ଼ାଏ ସଜେସନ୍ ଥିଲା to improve the safety and security, mostly to be done by police but also other agencies. ମୁଁ ବ୍ରିଫଲି କହିବାକୁ ଚାହୁଁଛି। ସେଥିରେ ଥିଲା two companies of force OSAP, SS, ମାନେ SS battalion ଆଉ IRBN battalion, ଏଇଟା ପୁରୀ ଟେମ୍ପଲରେ ରହିବା ପାଇଁ, ତାଙ୍କୁ ପ୍ରପର ଟ୍ରେନିଂ ଦିଆଯିବା ପାଇଁ। ନମ୍ବର 2 ଥିଲା 3 person team, TOR team ରଖିବା ପାଇଁ। ଗୋଟେ police aid post inside the temple ଗୋଟେ କନସ୍ପିକୁଅସ୍ ଜାଗାରେ ରଖିବା ପାଇଁ। ଗୋଟେ permanent bomb detection and defusal squad ରଖିବା ପାଇଁ। ସୁ ଷ୍ଟାଣ୍ଡ ଯେଉଁ ଅଛି ଆମର ମନ୍ଦିରର ଫ୍ରଣ୍ଟରେ ନିୟର ଦି ପୁଲିସ ଆଉଟପୋଷ୍ଟ, ତାକୁ ଅନ୍ୟ ଜାଗାକୁ ସିଫ୍ଟ କରିବା ପାଇଁ ଟୁ ଏ ସେଫ୍ ଡିଷ୍ଟାନ୍ସ। ଗୋଟେ ୱାଚ୍ ଟାୱାର in appropriate place. ଏଇସବୁ ଯେଉଁ ପ୍ରପୋଜାଲ ଥିଲା ଏବଂ ରେକମେଣ୍ଡେସନ ଥିଲା, ୟା ଉପରେ ଆକ୍ସନ୍ ବର୍ତ୍ତମାନ ଚାଲିଛି। ସେଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ରେକମେଣ୍ଡେସନ କହିବି ଆପଣଙ୍କୁ କହୁଛି। ଗୋଟେ ପ୍ରପୋଜାଲ ଥିଲା ଯେ smooth control of crowd outside the temple and ensure evacuation plan. ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ପ୍ରାଚୀନ ମନ୍ଦିର ଏବଂ ଗୋଟେ କ୍ରାଉଡେଡ୍ ଜାଗାରେ ଅଛି। ତେଣୁ ଏଠି ସ୍ପେସିଆଲି ରଥଯାତ୍ରା ସମୟରେ ଅଲମୋଷ୍ଟ ମିଲିୟନ ପିପଲର କଂଗ୍ରିଗେସନ ହୁଏ ଏବଂ ତେଣୁ safety and security of the pilgrim ଉପରେ ଜଷ୍ଟିସ୍ ଦାସ କମିଶନ ରେକମେଣ୍ଡେସନ କରିଛନ୍ତି ଯେ 75 ମିଟର୍ସ ଟେମ୍ପଲର ଚାରିପଟରେ ବାଉଣ୍ଡ୍ରି ୱାଲ୍ରୁ ଲାଗିକିରି ସେଇ ଜାଗାକୁ ରଖିବା ପାଇଁ for free passage of pilgrims ଏବଂ visitors, for the safety of the temple as well as to the pilgrims. ସେଇଥିପାଇଁ ରେକମେଣ୍ଡେସନ କରିଛନ୍ତି। ତାକୁ ଆଜି କ୍ୟାବିନେଟ୍ କନସିଡର କଲେ ଆଉ ଆପ୍ରୁଭ୍ କଲେ। ୟା ପାଇଁ ଆମର ପୁରୀ କଲେକ୍ଟରଙ୍କୁ ଅଥରାଇଜ କରାଯିବ।
ବନ୍ଦ ହେଲା ହୀରାକୁଦର 10ଟି ଗେଟ୍। ବର୍ତ୍ତମାନ 10ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 620.45 ଫୁଟ ଅଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,16,563 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 10ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ନିଷ୍କାସିତ ହେଉଛି 1,73,913 ଘନଫୁଟ ଜଳ। ଗତକାଲି ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ସକାଳେ 10ଟି ସ୍ଲୁଇସ୍ ଗେଟ୍କୁ ବନ୍ଦ କରାଯାଇଛି। ବିଭିନ୍ନ ବୋର୍ଡ, ନିଗମ ଏବଂ କମିଶନରେ ବିଜେଡି ନେତାଙ୍କୁ ନିଯୁକ୍ତି, ତା ସହ କିଛି ବିଭାଗର ପରାମର୍ଶଦାତା ଭାବେ ଦାୟିତ୍ୱ ମିଳିଛି। ନୂଆ ମହିଳା କମିଶନ ଅଧ୍ୟକ୍ଷା ହୋଇଛନ୍ତି ମିନତୀ ବେହେରା। କସ୍ତୁରୀ ମହାପାତ୍ର ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା ଭାବେ ନିଯୁକ୍ତି ପାଇଥିବା ବେଳେ ସୁଲୋଚନା ଦାସଙ୍କୁ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ଭାବେ ଦାୟିତ୍ୱ ମିଳିଛି। ସୁଭାଷ ସିଂ କୋଠା ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଏବଂ ସଂଗ୍ରାମ ପାଇକରାୟ ହୋଇଛନ୍ତି ଓଡ଼ିଶା ଖଦି ବୋର୍ଡ ଅଧ୍ୟକ୍ଷ। ସୁଲତା ଦେଓଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ, କୃତିବାସ ପାତ୍ର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ ଉତ୍କଳ କେଶରୀ ପରିଡ଼ାଙ୍କୁ ଚିଲିକା ଉନ୍ନୟନ ପ୍ରାଧିକରଣର ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ଆସନ୍ତୁ ନଜର ପକାଇବା ପୁରା ତାଲିକା ଉପରେ।
ବିଜେଡିର ନୂଆ ନେତାଙ୍କୁ ନିଯୁକ୍ତି। ବିଭିନ୍ନ କମିଶନ ଓ ନିଗମ ପଦରେ ନେତାଙ୍କ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିନତୀ ବେହେରା ହୋଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ସେହିପରି କସ୍ତୁରୀ ମହାପାତ୍ରଙ୍କୁ ସମାଜ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଭାବେ ନିଯୁକ୍ତି ମିଳିଛି। ସୁଲୋଚନା ଦାସଙ୍କୁ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା, ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ମିଶନ ଶକ୍ତିର ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ହୋଇଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ସେହିପରି ସୁଭାଷ ସିଂଙ୍କୁ କୋଠା ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ କରାଯାଇଥିବା ବେଳେ ସୁଧୀର ଦାସ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରାମର୍ଶଦାତା ନିଯୁକ୍ତ ହୋଇଛନ୍ତି। ପ୍ରିୟଦର୍ଶୀ ମିଶ୍ରଙ୍କୁ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ, ସତ୍ୟବ୍ରତ ତ୍ରିପାଠୀଙ୍କୁ ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ, ଦିଲୀପ ତିର୍କୀଙ୍କୁ ଓଡ଼ିଶା ହକି ପ୍ରସାର ପରିଷଦ ଅଧ୍ୟକ୍ଷ, ମାନସ ମାଡକାମୀଙ୍କୁ ମାଲକାନଗିରି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ, ଅମରେଶ ପତ୍ରୀଙ୍କୁ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ, ଶ୍ରୀମୟୀ ମିଶ୍ରଙ୍କୁ ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷା ଭାବେ ନିଯୁକ୍ତି ମିଳିଛି। ଚିନ୍ମୟ ସାହୁଙ୍କୁ କ୍ଷୁଦ୍ର ଶିଳ୍ପ ନିଗମର
Felt the same way or she felt on some other thing. So we didn't discuss about that. We given the mark sheet and we put our number, listening to them and their presentation. And I thought I must tell you, and we all three felt today we become much more intelligent before we went to the room, because we learned so much, how much hard work they put in to given us the presentation.
Mr. Why so much marks to Mr. Shastri?
Sorry?
Why Mr. Shastri got more marks? Can you?
I think, see, basically being a coach, current coach, knowing the boys well, knowing the problems well in the team and what needs to be done, I think he is well versed with the entire system. Where the others were not, they probably had to start. So they were trying to find out what could be like the Indian cricket if they were appointed the head coach. So, somebody knows the system and knows the players very well, can communicate well. I think he has the advantage.
So, I'm sorry for the lack of understanding here. I still want that to hear that line. Is Ravi Shastri the coach of the Indian team now going forward? What is the term? How long? What is exactly the... So I want the basic details.
That you can take it from the BCCI.
Sir, because you all are the committee, who is the coach of the Indian team?
COA.
Or do I have to repeat again? Ravi Shastri.
And the term?
Our committee given to the Cricket Control Board is Ravi Shastri.
And the term?
That BCCI will have to.
They will tell you the terms and condition. I don't know how much fees this BCCI paying. We don't know what other terms and condition. They given us the parameter, we gone through that and that was it.
Sir, क्या टीम इंडिया के कप्तान का कोई प्रभाव था? क्या उनकी राय ली गई टीम इंडिया के कप्तान?
बिल्कुल नहीं। अगर उनकी राय लेते तो पूरी टीम की राय लेते। हमने नहीं पूछा किसी से, क्योंकि हमारे पास वो सुविधा नहीं थी।
और सर, क्योंकि 4 साल में वर्ल्ड कप होता है और 4 साल में वो 60 प्लस हो जाएगा रवि शास्त्री सर, तो क्या ये
Board will answer that.
The term is till 2021.
Till he is manager 2020 World Cup in Australia.
2021.
Yeah, Nikhil.
Anshuman sir, question to you. Your committee also selected the women's coach in WV Raman. From that experience, how this experience was different? Since you were the same committee which chose Mr. Raman and now you've chosen Mr. Shastri. In terms of process or in terms of what was the difference between the
Ravi Shastri ପୁଣି ଥରେ ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର କୋଚ୍ ଏବଂ ଏ ନେଇକି ଚୟନ କମିଟି ଅଧ୍ୟକ୍ଷ ଅଛନ୍ତି କପିଲ ଦେବ। ସେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ। ଖବରକୁ ଆସିବା। ପୁଣି ଗର୍ଜିଲା ଶିକ୍ଷକ, ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ନ ଦେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି ଶିକ୍ଷକ ସଂଘ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଶିକ୍ଷକଙ୍କ ସମସ୍ୟାର ସମାଧାନ ହେବ।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପରେ ଜାନୁଆରୀ 1, 2018ରୁ ଗ୍ରାଣ୍ଟ ଇନ୍ ଏଡ୍ ଲାଗୁ କଲେ ରାଜ୍ୟ ସରକାର। କିନ୍ତୁ ଲାଗୁ କଲେ ନାହିଁ କୌଣସି ଚାକିରି ସର୍ତ୍ତାବଳୀ। ଏପରିକି ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ଦେବାକୁ ପ୍ରତିଶ୍ରୁତି ଦେଇ ଷଷ୍ଠ ବେତନ କମିଶନ ଅନୁଯାୟୀ ଦରମା ପ୍ରଦାନ କରୁଛନ୍ତି, ଯାହାକୁ ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଗାନ୍ଧୀ ମାର୍ଗରେ ପୁଣି ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ ଓ ଅଧ୍ୟାପକ। ସମାନ କାମକୁ ସମାନ ଦରମା ନ ଦେଇ ସଭିଙ୍କ ପାଇଁ ସମାନ ନିୟମ ଲାଗୁକୁ ମାନିବୁ ନାହିଁ ବୋଲି ଖୋଲାଖୋଲି ଚେତାବନୀ ଦେଇଛି ସଂଘ।
ମୁଁ ପ୍ରଥମରୁ କହୁଛି, ଭୁବନେଶ୍ୱର ଗୋଟେ ପୃଥିବୀର ସର୍ବଶ୍ରେଷ୍ଠ ପିକନିକ୍ ଜାଗା ନୁହେଁ, ଆଉ ସଚିବାଳୟ ଗୋଟେ ସବୁଠାରୁ ସୁନ୍ଦର ଜାଗା ନୁହେଁ। ଏଠି ଲୋକ ଦୁଃଖ ପାଇଁ ଆସନ୍ତି, ତାଙ୍କର କାମ ପାଇଁ ଆସନ୍ତି। ସେ କାମ ଯଦି ନ ହେବ, ଆମେ ଯେତେ କଟକଣା ନିୟମ କଲେ ଆସିବୁ ଏବଂ ତାଙ୍କୁ ଦାବି ଉପସ୍ଥାପନ କରିବୁ।
ଗୋଟେ ମୁଣ୍ଡାମୁଣ୍ଡି ଦରମା କିଛି ଦେଇକି ବଢ଼େଇ ଦେଇକିରି ରାଜ୍ୟ ସରକାର ଏହାକୁ ଐତିହାସିକ କହିବା ଠିକ୍ ହେଇନାହିଁ। ଏହା ସହିତ ଚାକିରି ସର୍ତ୍ତାବଳୀ, ଅବସରକାଳୀନ ସୁବିଧା ଏବଂ ସପ୍ତମ ବେତନ ୟାକୁ ଏପର୍ଯ୍ୟନ୍ତ ଦେଲେ ନାହିଁ।
ସେପଟେ ଶିକ୍ଷକଙ୍କ ଦାବି ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଅନ୍ୟପଟେ ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ମିଳିତ ମଞ୍ଚ।
ତାଙ୍କର ଯାହା ଯାହା ସମସ୍ୟା ଅଛି ଏ ସମ୍ପର୍କରେ ଆମ ବିଭାଗ ସମ୍ପର୍କରେ ଅବଗତ ଅଛି। ମୁଁ ମଧ୍ୟ ବିଧାନସଭାରେ କହିଥିଲି ଏବଂ ଯେଉଁ ଶିକ୍ଷକ ସଂଗଠନ ମାନେ ଅଛନ୍ତି, ବିଭିନ୍ନ ଆମ ବିଭାଗକୁ ଆଧାର କରି ଯେଉଁ ସଂଗଠନ ମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ସେପ୍ଟେମ୍ବର ମାସରେ ପ୍ରତି ସଂଗଠନକୁ ମୁଁ ମୋର ଡାକିବି ଏବଂ ଡାକିକିରି କ'ଣ ତାଙ୍କର କଥା ଅଛି ନିଶ୍ଚିନ୍ତ ଭାବରେ ଶୁଣିବି।
ଆଜି ଆମେ ଦାବି ଜଣାଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବୁ, ଏ ଦାବି ଗୁଡ଼ିକ ପୂରଣ କରନ୍ତୁ। ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଶିକ୍ଷା ଦିବସ ନଷ୍ଟ କରିବୁ ନାହିଁ। ରବିବାର ଦିନ ଆମେ ସବୁ ରବିବାର ଭୁବନେଶ୍ୱର ରାଜରାସ୍ତାରେ ସଂଗଠିତ ହୋଇ ଆମେ ଆନ୍ଦୋଳନ କରିବୁ।
ଶିକ୍ଷକ ଦାବି ଦିବସ ପାଳନ ଅବସରରେ ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଓ ଅଧ୍ୟାପକ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।